ଏଲଟିଆର ଶିକ୍ଷକ ନିଯୁକ୍ତିରେ ଦୃଷ୍ଟିହୀନ ମାନଙ୍କୁ ବାଦ ଦିଆଯିବା ପ୍ରସଙ୍ଗରେ ଓସେପା କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେଲେ ଭିନ୍ନକ୍ଷମ ଛାତ୍ରଛାତ୍ରୀ। ଦୃଷ୍ଟିହୀନ ଶିକ୍ଷକ ଆଶାୟୀ ଛାତ୍ରଛାତ୍ରୀମାନେ ଏକାଠି ହୋଇ କର୍ତ୍ତୃପକ୍ଷଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ପୂର୍ବରୁ ଭିନ୍ନକ୍ଷମ ଆୟୋଗଙ୍କ ନିକଟରେ ଅଭିଯୋଗ କରିବା ପରେ ଏବେ ଓସେପା କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବହୁ ବର୍ଷ ଧରି ଦୃଷ୍ଟିହୀନମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ମିଳି ଆସୁଥିବା ବେଳେ ଏବେ ନୂଆ ସରକାର ସେମାନଙ୍କୁ ବାଦ ଦେଇଛନ୍ତି, ଯାହାକୁ ନେଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ସହିତ ନିଜ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ଦୃଷ୍ଟିହୀନ ଛାତ୍ରଛାତ୍ରୀ। 7 ଦିନ ମଧ୍ୟରେ ଏନେଇ ପଦକ୍ଷେପ ନିଆଯିବ ବୋଲି ଓସେପା କର୍ତ୍ତୃପକ୍ଷ କହିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ସୂଚନା ଦେଇଛନ୍ତି। ହକ୍ ନ ମିଳିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି Student Union for the Visually Impaired.
ଆମେ ଗ୍ରିଭାନ୍ସ ପାଇଁ ଆସିଥିଲୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଇଁ ଗ୍ରିଭାନ୍ସ ଦେବାକୁ ଆସିଥିଲୁ। ଏଲଟିଆର ଗୋଟେ ପୋଷ୍ଟ ବାହାରିଛି ହାଇସ୍କୁଲ ଟିଚର ପାଇଁ। ଆମର ଯେତିକି ବ୍ଲାଇଣ୍ଡନେସ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ଆଲାଉ କରାଯାଏନି ଏଥିରେ। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବାକୁ ଆସିଥିଲୁ, ଏଇଟା ଆମକୁ ଆଲାଉ କରାଯାଉ।
100% ଦୃଷ୍ଟିବାଧିତ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ସୁଯୋଗ ଦିଆ ନାହିଁ। ଆମେ ମ୍ୟାଡ଼ାମ୍ ଥିଲେ, ସେକ୍ରେଟାରୀ ମ୍ୟାମ୍ ଥିଲେ, ଆଡ଼ିସନାଲ୍ ସେକ୍ରେଟାରୀ ଗିରୀଶ ସିଂ ସାର୍ ଥିଲେ, ତାଙ୍କ ସହିତ କଥା ହେଲୁ। ସାର୍ ୟା ତାଙ୍କର ସାର୍ କହିଲେ ଆମକୁ ଫାଇଲ୍ ପ୍ରୋସେସ୍ ଚାଲିଛି, ଗଭର୍ଣ୍ଣମେଣ୍ଟ ଲେବୁଲରେ ନିଷ୍ପତ୍ତି ଅଛି, ଗଭର୍ଣ୍ଣମେଣ୍ଟ କନସିଡରେସନ୍ କରିବ, ଆପଣମାନେ ଯାଆନ୍ତୁ, ପଢ଼ାପଢ଼ି କରନ୍ତୁ।
ସେଇଟା ତ ମ୍ୟାମ୍ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କରିଦେବେ ବୋଲି। ଆମେ ବି ଆଶା କରୁଛୁ ଆଉ ସେ କରିଦିଅନ୍ତୁ ବୋଲି।